ପୂଜାରାଙ୍କ ଶତକ ଲାଗିଲା ଚୟନକର୍ତ୍ତାଙ୍କ ଗାଲରେ ଚାପୁଡ଼ା। ଅଷ୍ଟ୍ରେଲିଆ ବିରୁଦ୍ଧରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ରେ ଚେତେଶ୍ୱର ପୂଜାରାଙ୍କ ବ୍ୟାଟ୍ ଚାଲିନଥିଲା। ଦୁଇଟି ଇନିଂସରେ ଗୋଟିଏ ବି ଅର୍ଦ୍ଧଶତକ ମାରିପାରିନଥିଲେ। ଡବ୍ଲ୍ୟୁଟିସିର ପ୍ରଥମ ପାଳିରେ 14 ରନ୍, ଦ୍ୱିତୀୟ ପାଳିରେ 27 ରନ୍ କରିଥିଲେ। ଫଳରେ ଚୟନକର୍ତ୍ତା ତାଙ୍କୁ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜରେ ସାମିଲ କରିନଥିଲେ। ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଥିଲେ ପୂଜାରା। ଏବେ ଚୟନକର୍ତ୍ତାଙ୍କୁ ଉଚିତ ଜବାବ ଦେଲେ। ଭାରତୀୟ କ୍ରିକେଟ ଟିମ୍ରୁ ବାଦ୍ ପଡ଼ିଥିବା ଅନୁଭବୀ ବ୍ୟାଟର ଚେତେଶ୍ୱର ପୂଜାରା ଦିଲ୍ଲୀପ ଟ୍ରଫି ସେମିଫାଇନାଲ ମ୍ୟାଚ୍ରେ ଶତକୀୟ ପାଳି ଖେଳିଛନ୍ତି। 7 ଜୁଲାଇରେ ସେଣ୍ଟ୍ରାଲ ଜୋନ୍ ବିପକ୍ଷରେ 209 ବଲରୁ ସେଞ୍ଚୁରୀ ମାରିଛନ୍ତି। ୱେଷ୍ଟ ଜୋନ୍ ସେଣ୍ଟ୍ରାଲ ଜୋନ୍ ଚାଲିଛି ଦିଲ୍ଲୀପ ଟ୍ରଫି ସେମିଫାଇନାଲ ମ୍ୟାଚ୍। ପ୍ରଥମ ପାଳିରେ 28 ରନ୍ କରି ଆଉଟ୍ ହୋଇଥିବା ଏହି ଅନୁଭବୀ ବ୍ୟାଟର ଦ୍ୱିତୀୟ ଇନିଂସରେ ପାଳି ସମ୍ଭାଳିଥିଲେ। ଆଉ 209 ବଲରୁ ଶତକୀୟ ପାଳି ଖେଳିଥିଲେ। ଚେତେଶ୍ୱର ପୂଜାରାଙ୍କ ଏହି ଜବରଦସ୍ତ ପାଳି ଚୟନକର୍ତ୍ତାଙ୍କୁ କଡ଼ା ଜବାବ ଦେଇଛି। ଭାରତ ଓ ୱେଷ୍ଟଇଣ୍ଡିଜ୍ ବିରୁଦ୍ଧରେ ଜୁଲାଇ 12 ତାରିଖରୁ ଖେଳାଯିବ ଟେଷ୍ଟ ସିରିଜ୍। ହେଲେ ଏଥିରେ ଚେତେଶ୍ୱର ପୂଜାରାଙ୍କୁ ଦେଖିବାକୁ ମିଳିବ ନାହିଁ। ପୂଜାରା ନିଜ ଫାର୍ଷ୍ଟ କ୍ଲାସ୍ କ୍ରିକେଟ କ୍ୟାରିୟରରେ 60ଟି ଶତକ ମାରିଛନ୍ତି। ବିଜୟ ହଜାରେ ଟ୍ରଫିରେ 60ଟି ଶତକ ମାରି ଏହା ସହିତ ବରାବର କରିଛନ୍ତି। ସୁନୀଲ ଗାଭାସ୍କର ଓ ସଚିନ ତେନ୍ଦୁଲକର ଘରୋଇ ମ୍ୟାଚ୍ ଖେଳି ସବୁଠାରୁ ଅଧିକ ସେଞ୍ଚୁରୀ ମାରିଛନ୍ତି।